ତ ବର୍ତ୍ତମାନ SSC ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ SSC ବାହାର କରିଛି 1334 ପ୍ଲସ୍ ପଦବୀ। ତ ୟା ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା ଟୋଟାଲି କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ସବୁ, ମାନେ ସିଲେକ୍ସନ୍ ପ୍ରୋସିଜିଅରଠୁ ଆରମ୍ଭ କରି ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଆଉ ଯଦି ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିନାହାନ୍ତି ଏବେ, ତାହେଲେ ସେୟାର କରିନିଅନ୍ତୁ, ହେଲା। ତ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଡେଲି ଆପଣମାନେ ଏକ୍ଜାମ୍ ରିଲେଟେଡ଼୍ ବିଷୟରେ ଆପଣମାନେ ସବୁବେଳେ ଜାଣିପାରିବେ, ହେଲା। ତ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଦେଉଛି, SSCର ଯେଉଁ ଅଫିସିଆଲି ୱେବସାଇଟ୍ ଅଛି ssc.nic.in। ଯଦି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହିଁବେ, ତାହେଲେ ମୁଁ ଆପଣମାନଙ୍କୁ ଏଇ ଲିଙ୍କଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ମାନେ ଡେସ୍କ୍ରିପସନ୍ ତଳେ ଆପଣମାନେ ଯାଇକି ଏଇଟାକୁ କ୍ଲିକ୍ କରିକି ଭିଜିଟ୍ କରିକି ସବୁକିଛି ଜାଣିନେବେ। ତେବେ ଏଇ ୟାର ଡେଟ୍ଟା କେବେ, ମାନେ କେବେ ଅପଡ଼େଟ୍ ହେଇଥିଲା? 26/7/2023ରେ ଅପଡ଼େଟ୍ ହେଇଥିଲା, ମାନେ ଗତକାଲି, ହେଲା। ତ ୟାର ମେନ୍ ପଏଣ୍ଟ ହେଉଛି କ'ଣ ନା, ଏଇ ପଏଣ୍ଟଟାକୁ ଦେଖନ୍ତୁ। ଏଇଟା ହେଉଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ପଏଣ୍ଟ, ଯେଉଁଟାକି Government of India, Ministry of Personnel, Public Grievance and Pensions, Department of Personnel and Training, Staff Selection Commissioner ତରଫରୁ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ନୋଟିସଟି କ'ଣ ରହିଛି? ଜୁନିୟର ଇଞ୍ଜିନିୟର ରହିଛି, ସିଭିଲ୍, ମେକାନିକାଲ, ଇଲେକ୍ଟ୍ରିକାଲ, ମାନେ ତିନି ଟାଇପ୍ସର ମାନେ ପୋଷ୍ଟ ଆପଣମାନେ ଦେଖିବାକୁ ପାଇବେ। ତ ୟାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି 26/7/2023ରୁ ଅଗଷ୍ଟ 16 ଯାଏଁ ଆପଣମାନଙ୍କ ମାନେ ଲାଷ୍ଟ ଡେଟ୍ ଏଇଟା ରହୁଛି। ତ ରିସିପ୍ଟ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ସେ ରିସିପ୍ଟ କରିବେ କେତେ? ମାନେ 23 ଆୱାର, ମାନେ 11ଟା ସୁଦ୍ଧା ଆପଣମାନଙ୍କର ଇଏ ଆପ୍ଲିକେସନ୍ ଫର୍ମଟାକୁ ଆପ୍ଲାଏ କରିଦେଇଥିବା ଦରକାର। ତ date of window for application form correction and online payment correction charge ହେଉଛି 17/8 ଯାଇ 18/8 ପର୍ଯ୍ୟନ୍ତ ରହିବ, ହେଲା, ଅଗଷ୍ଟ 18 ପର୍ଯ୍ୟନ୍ତ। ତାପରେ ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ଏକ୍ଜାମିନେସନ୍ ଅକ୍ଟୋବର 2023। ମାନେ ଏଇଟା ଆପଣମାନଙ୍କର ଧରି ନିଅନ୍ତୁ ଜୁଲାଇ ମାସ ସରିଗଲା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ମାନେ ମଝିରେ ଆଉ ମାତ୍ର 2 ମାସ। ସେଇ ଅନୁସାରେ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ଏଇ ଏକ୍ଜାମଟାକୁ କ୍ଲିୟର କରିଯିବେ। ଦେଖନ୍ତୁ, ସାଲେରୀ ୟାର କ'ଣ ରହିଛି। ପୁରା ସାଲେରୀ ବଢ଼ିଆ ରହିଛି, 35,400ରୁ 1,12,400 ପର୍ଯ୍ୟନ୍ତ Seventh Pay Central Pay Commissioner ଉପରେ ରହିଛି, ହେଲା। ତ ଆପଣମାନେ ଚାହିଁଲେ ଏଇଟାକୁ ନିହାତି କ୍ଲିୟର କରିଦିଅନ୍ତୁ, ବଢ଼ିଆ ସାଲେରୀ ରହିଛି। ତାପରେ ସେକେଣ୍ଡରେ ଆପଣମାନଙ୍କୁ କହିଦେଉଛି details post, essential educational qualification କ'ଣ କ'ଣ ରହିଛି, ଏଜ୍ ଲିମିଟ୍ ମଧ୍ୟ କ'ଣ ରହିଛି ଦେଖିନିଅନ୍ତୁ। ଏଜୁକେସନାଲ୍ ଏଜ୍ ଲିମିଟ୍ଟା ଆପଣମାନଙ୍କୁ 1/8/2023 ପୂର୍ବରୁ 18 ବର୍ଷ ହେଇଯିବା ଦରକାର। ମୁଁ ତାପରେ ଆପଣମାନଙ୍କୁ ପୋଷ୍ଟ ବିଷୟରେ କହିଦେଉଛି, ହେଲା। ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍, ଯେଉଁଟାକି BR post JE, ଯେଉଁଟାକି ଏଜ୍ ଲିମିଟ୍ ରହୁଛି 30 ବର୍ଷ, ହେଲା। ତ ୟାର କ୍ୱାଲିଫିକେସନ୍ ରହିଛି ଡିଗ୍ରୀ, ହେଲା। ତାପରେ JE E and M ଯେଉଁ ରହିଛି, ୟାର ଡିଗ୍ରୀ ଇଲେକ୍ଟ୍ରିକାଲ। ଯେଉଁମାନେ ବିଟେକ୍ ଫିଟେକ୍ କରିଛନ୍ତି, ଏଥିରେ ଆପଣ ଆବେଦନ କରିନିଅନ୍ତୁ, ଅପ୍ ଟୁ 30 ପର୍ଯ୍ୟନ୍ତ ଯେଉଁମାନଙ୍କର ଏଜ୍ ଲିମିଟ୍ ଅଛି। ତ ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ରହୁଛି, ତାପରେ ସେଣ୍ଟ୍ରାଲ ୱାଟର କମିଶନ ରହୁଛି, ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସ ରହୁଛି, ସବୁ ଯାକ। ତ ଏଇଟା ଯଦି ଦେଖିବା, 32 ବର୍ଷ, 30 ବର୍ଷ ଏମିତି ସବୁ ଅଛି କ୍ୱାଲିଫିକେସନ୍। ତ ଏଥିରେ ଆଉ କିଛି କହିବାର ନାହିଁ, ଆପଣମାନେ ନିଜେ ଚାହିଁଲେ ବି ପଢ଼ି ନେବେ। ମୁଁ ଆପଣମାନଙ୍କୁ ଏଇ PDFଟି ଡିସ୍କ୍ରିପସନ୍ ତଳେ ଦେଇଦେବି, ଯାଇକି ଆପଣମାନେ ଭିଜିଟ୍ କରିନିଅନ୍ତୁ। ନହେଲେ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଇନଫର୍ମ ଅଭିଷେକ ମାରିଦେଲେ ଆପଣମାନଙ୍କର ଆସିଯିବ, ହେଲା, ଟେଲିଗ୍ରାମରେ ଯେଉଁମାନେ ଆସିଛନ୍ତି। ତ ଇଏ ସବୁ ମିନିଷ୍ଟରୀ ପୋର୍ଟ ସିପିଂ ଅଛି। ତ ଆପଣମାନେ ଇଏ ଦେଖିପାରୁଥିବେ ଏସବୁ ପୋଷ୍ଟ। ତ ୟାର ଯେଉଁ ଆପଣମାନେ ଯେଉଁ ଆପ୍ଲାଏ କରିବେ, ୟାର ସିଭିଲ୍ ଅଛି, ମେକାନିକାଲ ଅଛି, ମୁଁ ଆଗରୁ କହିଦେଇଛି, ଇଲେକ୍ଟ୍ରିକାଲ ଅଛି, ହେଲା। ଜୁନିୟର ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ, ମେକାନିକାଲ ଦୁଇଟାକ ଏମିତି ସବୁ ଅଛି। ତ ୟାର ଆଉ କ'ଣ କ'ଣ, କେଉଁଥିରୁ କ'ଣ, ହଁ, ଭ୍ୟାକେନ୍ସି କ'ଣ ରହୁଛି? Name of department Border Road, ସମସ୍ତଙ୍କର ପୋଷ୍ଟ ରହୁଛି SC, ST, OBC, EWS, UR, OH, double H, other post ପାଇଁ ସବୁକିଛି ପୋଷ୍ଟ ରହୁଛି। ଆପଣମାନେ ନିହାତି ପକାଇ ଦିଅନ୍ତୁ, କାରଣ ସବୁଯାକ ଟୋଟାଲି ଭାବରେ ଯଦି ଦେଖିବା କେତେ ପୋଷ୍ଟ ବାହାରିଛି, କେଉଁଥିରୁ କେତେ, ଦେଖିନିଅନ୍ତୁ। ତ ଇଏ ହେଉଛି ଆପଣମାନଙ୍କର ପୋଷ୍ଟ, ହେଲା। ଇଏ ହେଉଛି ବି ପୋଷ୍ଟ। ସବୁ ଯାକ ଟୋଟାଲି ଯଦି ଆମେ ମିଶାଇଦେବା, ଆପଣମାନଙ୍କର ଟୋଟାଲି ହେଇଯାଉଛି 1334 ପୋଷ୍ଟ। ଏଇଟାକୁ ମୁଁ ମିଶେଇନି, 1324 ପୋଷ୍ଟ, ଏଇଟାକୁ ମିଶାଇଲେ ଯାହା ହେବ, ହେଲା। ମୁଁ କହିଦେଲି 1334 ପୋଷ୍ଟ ବାହାରିବ ମାନେ ବାହାରିବ। ତ ୟା ପରେ ଆପଣମାନଙ୍କୁ ଆଉ ଗୋଟିଏ ଦେଖାଇ ଦେଉଛି, ଯେଉଁଟାକି ଆପଣମାନଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ଥିବ, ହେଲା। ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି ଦେଖାଇ ଦେଉଛି, ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖାଇ ଦେଉଛି, ହେଲା। ବେଶୀ ଦେଇଛି ତ ସେଥିପାଇଁ। ହଁ, ଏଜ୍ ରିଲାକ୍ସେସନ୍ ଦେଖିନିଅନ୍ତୁ। SC ST ମାନଙ୍କ ପାଇଁ 5 ବର୍ଷ, ଏ ସବୁ ପ୍ରାୟ 10 ବର୍ଷ, 5 ବର୍ଷ ଏମିତି ସବୁ ଦେଇଥାଏ ସବୁଥିରେ, ଆପଣମାନେ ତ ଜାଣିଛନ୍ତି। ଆଉ ତ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦୟାକରି ଖାଲି ଭାଇ ପାଠ ପଢ଼ନ୍ତୁ, ନିଶ୍ଚିତ ଏଇ ଚାକିରିଟାକୁ ବଚେଇ ଦେବେ, ହେଲା। ଆଉ ସ୍କ୍ରାଇବ୍ ନେବେ ଯଦି ଚଳିବ। ତ ଆଉ କ'ଣ କ'ଣ ରହିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପ୍ଲିକେସନ୍ ଫି ମଧ୍ୟ ଦେଖାଇଦେବି। ତ ଆପଣ ଭାଇ ଟେନସନ୍ ନିଅନ୍ତୁନି, ସମସ୍ତେ ଭାଇ ପାଠ ପଢ଼ନ୍ତୁ। ଖାସ କରି ଓଡ଼ିଶା ପିଲାଙ୍କ ପାଇଁ କହୁଛି, ଓଡ଼ିଶା ପିଲାଙ୍କର କେଉଁଠି ପଡ଼ିଛି ଏକ୍ଜାମିନେସନ୍ ସେଣ୍ଟର ଦେଖିଦେଉଛି। ଓଡ଼ିଶା ପିଲାଙ୍କର କେଉଁଠି କେଉଁଠି ପଡ଼ିଛି।
ତ ଏଠି ଦେଖନ୍ତୁ, ଓଡ଼ିଶା ପିଲାଙ୍କର ଏଇସବୁ ଇଏରେ ପଡ଼ୁଛି, ମାନେ ରାଉରକେଲା, କଟକ, ତାପରେ ପଡ଼ୁଛି ସମ୍ବଲପୁର, ଭୁବନେଶ୍ୱର, ହେଲା, ଏଇ ଜାଗାରେ, ବାଲେଶ୍ୱର, ଗଞ୍ଜାମ, ଏଇ ତିନି ଚାରି ଜାଗାରେ ପଡ଼ୁଛି। ଆପଣମାନେ ଚାହିଁଲେ ସେଠିକି ଆପ୍ଲାଏ କରିଦିଅନ୍ତୁ। ଭୁବନେଶ୍ୱର ପକାଇଲେ ତ ଆହୁରି ବଢ଼ିଆ, ସମସ୍ତେ ସେଇଠି ହିଁ ଆପ୍ଲାଏ କରନ୍ତି। ତ ୟାର ସିଲାବସ୍, ଏକ୍ଜାମ୍ ପେପର୍ କ'ଣ ରହୁଛି ଦେଖନ୍ତୁ। ମୋଡ଼ ଅଫ୍ ଏକ୍ଜାମିନେସନ୍ ରହୁଛି, ଗୋଟେ ପେପର୍ ଦେବେ। ଫାର୍ଷ୍ଟ ପେପରରେ କ'ଣ ରହୁଛି? କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଯେଉଁଟାକି CBT। Subject ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ, ରିଜନିଂ ରହୁଛି, ଜେନେରାଲ ଆୱାରନେସ୍ ରହୁଛି। ପାର୍ଟ ଏ ଜେନେରାଲ ଇଞ୍ଜିନିୟରିଂ ଆଉ ସିଭିଲ୍ ରହୁଛି। ପାର୍ଟ ବିରେ ରହୁଛି ଜେନେରାଲ ଆଉ ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ। ପାର୍ଟ ସିରେ ରହୁଛି ଜେନେରାଲ ଇଞ୍ଜିନିୟରିଂ ମେକାନିକାଲ। 50ଟା କୋଶ୍ଚିନ୍ ଆସିବ, 50 ମାର୍କ। ଏଥିରୁ ବି 50 ମାର୍କ ଆସିବ, 50ଟା କୋଶ୍ଚିନ୍। ତ ଇଏ ଯେଉଁ ରହୁଛି ଆପଣମାନଙ୍କର ପାର୍ଟ ଏ, ବି, ସି, ଏଇଟା ହେଉଛି 100 ମାର୍କରୁ 100ଟା କୋଶ୍ଚିନ୍। 2 ଆୱାର ଟାଇମ୍ ଦିଆଯିବ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଯିବେ, ହେଲା। ପେପର ଟୁରେ କେଉଁଟା ରହିଛି? କମ୍ପଲସରି ସମସ୍ତଙ୍କ ପାଇଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଯେଉଁଟାକି part A, part B, part C, ହେଲା। 100ଟା କୋଶ୍ଚିନ୍ କି 300 ମାର୍କ, 2 ଆୱାର, ହେଲା। ନେଗେଟିଭ୍ ମାର୍କ ମଧ୍ୟ ଅଛି। ନେଗେଟିଭ୍ ମାର୍କିଂ ମୁଁ ଆପଣମାନଙ୍କୁ କହିଦେଉଛି। There will be negative marking equal to one third. ତିନିଟାରେ ଗୋଟେ କଟିଯିବ ଭାଇମାନେ, ସେଇ ଅନୁସାରେ ଆପଣମାନେ ଇଏ କରିବେ, ଏକ୍ଜାମଟାକୁ ଭଲରେ ଦେଇକି ଆସିବେ। ତ ୟାର ସିଲାବସ୍ ମଧ୍ୟ ଦେଇଦେଇଛି। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଗଲେ ନିଶ୍ଚିତ ପାଇଯିବେ ଏସବୁ ସିଲାବସ୍। ଏତେ କିଛି ମୁଁ କହିବାର ଦରକାର ନାହିଁ। ଯେଉଁଟା ମେନ୍ ଟପିକ୍ ଗୁଡ଼ା ମୁଁ ଆପଣମାନଙ୍କୁ କହିଦେଲି, ହେଲା। ତ ଆଉ କ'ଣ କ'ଣ ଅଛି ମୁଁ ଦେଖୁଛି, ତାପରେ ଆପଣମାନଙ୍କୁ କହିଦେବି, ହେଲା। ତ ୟାର ଅଫିସିଆଲ ୱେବସାଇଟ୍ଟାକୁ ସମସ୍ତେ ମନେ ରଖିଲେ ତ ଏଇଠିକି ଯିବେ, ssc.nic.inକୁ ଯାଇକି ସମସ୍ତେ ଆପ୍ଲାଏ କରିନିଅନ୍ତୁ। ହଁ, ଡକୁମେଣ୍ଟ କ'ଣ କ'ଣ ଲାଗୁଛି ଦେଖନ୍ତୁ। ପ୍ରିଣ୍ଟ ଆଉଟ୍ ଆଧାର କାର୍ଡ଼, ହେଲା, ତାପରେ voter I card, driving licence, PAN card, passport size photo। ତାପରେ ପାସପୋର୍ଟ ସାଇଜ୍ ଫଟୋ ମାନେ 5 10ଟା ଖଣ୍ଡେ ରଖିଥିବେ, ହେଲା। Recently school college ID card ଏରା ସବୁ ରଖିଥିବେ। ଆଉ ଗଭ୍ଟା ID card ଯଦି ଆପଣମାନେ ରଖିଛନ୍ତି, ତାହେଲେ ନିଶ୍ଚିତ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି matriculation secondary certificate, educational qualification certificate, experience ଯଦି କେଉଁଠୁ ଆଣିଛନ୍ତି, କାଷ୍ଟ ସାର୍ଟିଫିକେଟ୍। ଯଦି SC ST କାଟାଗୋରୀରୁ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ତାହେଲେ ନିଶ୍ଚିତ ସେଇ କାଷ୍ଟରେ ପକାଇ ପାରିବେ, ଆପଣମାନଙ୍କୁ କୋଟାରେ ମିଳିଯାଇପାରେ। ତାପରେ ଆଉ କ'ଣ କ'ଣ ଅଛି ଦେଖନ୍ତୁ। ହଁ, ଡିସଚାର୍ଜ ସାର୍ଟିଫିକେଟ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟରୁ ଆସିଛନ୍ତି, ହେଲା। ତ ଆଉ କ'ଣ କ'ଣ ଅଛି ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଏଥିରେ ଯଦି ଆପଣମାନେ ମୋଡ଼ ଅଫ୍ ସିଲେକ୍ସନ୍ ଯେଉଁ ଲେଖା ଅଛି, ଏଥିରେ ଯଦି ଆପଣମାନଙ୍କର 30%ରୁ ଅଧିକ ହେଉଛି UR ଏବଂ OBC, EWS ଯଦି 25% ଆଉ ଅଲ୍ ଅଦର କାଟାଗୋରୀ ମାନେ SC ST ଯଦି 20% ଅଧିକ ରଖିଦେଲେ, ତାହେଲେ ମେରିଟ୍ ବେସିସ୍କୁ ଆସିଯିବେ, ହେଲା। କିଛି ବି ଟେନସନ୍ ନେବା ଦରକାର ନାହିଁ। ଭଲ ଟିକେ ଭାଇ ପାଠ ପଢ଼ାପଢ଼ି କରନ୍ତୁ। ଏଇଟା ହେଉଛି ପେପର୍ ୱାନ୍ କଥା କହିଦେଲି। ପେପର୍ ଟୁରେ ତ ନର୍ମାଲ୍, ହେଲା, ଖାଲି କ୍ୱାଲିଫିକେସନ୍ ମାଗିବ। ତ ଏସବୁ ଅଛି। ଆଉ କ'ଣ କ'ଣ ଅଛି ଦେଖାଇ ଦେଉଛି। ଏଇଟା କିଛି ନାହିଁ, ଇଏ ସବୁ ଟୋଟାଲି ଆପଣ ତ ଅନଲାଇନ୍ରେ ପକାଇବେ, ଏତେ ଅଫଲାଇନ୍ ଦେଖିବା କାରଣ କ'ଣ? ସେ ଅନଲାଇନ୍ରେ ତ ପକାଇବେ। ହଁ, ଇଏ ହେଉଛି ଆପ୍ଲାଇଟା। ଯେତେବେଳେ ଅଫିସିଆଲ ୱେବସାଇଟ୍ ଯିବେ, ଏଇ ଆପ୍ଲାଇ ଦେଖାଇଦେବ। ଦେଖନ୍ତୁ, ଆଧାର ନମ୍ବର, ଏଇଟା ହେଉଛି ରେଜିଷ୍ଟ୍ରେସନ୍ ପାଇଁ verify Aadhaar number, type ID, ID number, name ସବୁ ଦେଇଦେବେ। ଟୋଟାଲି ଏସବୁ ଆପଣମାନେ ଦେଇଦେବେ। ତାପରେ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଫଟୋ। ଦେଖିନିଅନ୍ତୁ, ଫଟୋଟା ଦେଖନ୍ତୁ। ମୁଁ ଫଟୋଟା ଦେଖାଇ ଦେଉଛି ଲାଷ୍ଟକୁ। ଫଟୋଟା କୁଆଡ଼େ ଗଲା? ଦେଖାଇ ଦେଉଛି, ରୁହନ୍ତୁ। ଫଟୋ, ହଁ, ହେଇଠି ଫଟୋ ଦେଖ ଭାଇ। ଫଟୋ ସମସ୍ତଙ୍କର ଏଇଭଳି ଫଟୋ ହେଇଥିବା ଦରକାର, ହେଲା। ଏଇଟା ହେଉଛି ଏମିତି ଫଟୋ ହେଇଥିବା ଦରକାର। ଯଦି ଏମିତି ଫଟୋ ହେବ, ହେବନି। ଏମିତି ଫଟୋ ହେଲେ ହେବନି। ଏମିତି ଫଟୋ ହେଲେ ହେବନି। ଷ୍ଟାଇଲିସ୍ କଲେ ଏମିତି ହେଲେ ହେବନି ଭାଇ। ଏମିତି ହେଲେ ବି ହେବନି। ଏମିତି ହେଲେ ବି ହେବନି। ଏଇ ଟାଇପ୍ର ଯଦି ଫଟୋ ହେବ, କିଛି ବି ଭାଇ ହେବନି। ଉପରେ ଯେଉଁଟା ଅଛି ସେଇ ଫଟୋଟା ହିଁ ହେବ। ଏଇ ଫଟୋ କିଛି ହେବନି। ଏଇଭଳି ଫଟୋ ଯଦି ଆପଣମାନେ ରଖିଛନ୍ତି, ତାହେଲେ ନିଶ୍ଚିତ କ୍ୱାଲିଫାଇ କରିଯିବେ, ଇଲିଜିବୁଲ୍ ହେଇଯିବେ, ହେଲା। ତ ନହେଲେ ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ପୁଣି ଅସୁବିଧା ପଡ଼ିବ ଭାଇ। ସେତେବେଳକୁ ଅନେଇଥିବେ, ମୁଆଁ ଖାଉଥିବେ ପକେଇ। ତ ଭାଇମାନେ, ଇଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ମାନେ କିଛି ବି ଜାଣିପାରିଥିବେ ଏଇ ଇନଫର୍ମେସନ୍ରୁ। ଯଦି ବି ଆପଣମାନେ ଜାଣିଲେ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।